ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach. ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ନିଶ୍ଚିତ ଭାବରେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, କାରଣ ଏ ଚ୍ୟାନେଲରେ ଆପଣଙ୍କ ଜୀବନର ଅମୂଲ୍ୟ ଶିକ୍ଷା ସବୁ ଜାଣିବା ପାଇଁ ମିଳିବ। ଜୀବନର ସବୁ ସକ୍ସେସ୍ ରୁଲ୍ସ କ'ଣ ଅଛି, ଜୀବନର ସଫଳତାର ନିୟମ କ'ଣ ଅଛି, ସେ ସବୁ ଜିନିଷ ଆପଣଙ୍କୁ ଶୁଣିବା ପାଇଁ ମିଳିବ। ଇଏ ଏମିତି ଏକ ଚ୍ୟାନେଲ ଯେଉଁଠିକି ଆପଣଙ୍କୁ ଜୀବନର ଏମିତି ଶିକ୍ଷା ଜାଣିବା ପାଇଁ ମିଳିବ ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ସଫଳ କରି ଗଢ଼ି ତୋଳିବ। ସଫଳତାର ଅର୍ଥ କେବଳ ପଇସା ନୁହଁ କି ସଫଳତାର ଅର୍ଥ କେବଳ ସକ୍ସେସ୍ ନୁହଁ। ସଫଳତାର ଅର୍ଥ ଗୋଟେ ଛୋଟ ଜିନିଷ ନୁହଁ। ସଫଳତାର ଅର୍ଥ ହେଉଛି ଯେ ଗୋଟେ ସମ୍ପୂର୍ଣ୍ଣ ସଫଳ ହେବା, ଶାରୀରିକ, ମାନସିକ, ଆର୍ଥିକ, ପାରିବାରିକ, ସାମାଜିକ ଏବଂ ଆଧ୍ୟାତ୍ମିକ। ଯଦି ଏ ପାଞ୍ଚଟି ଯାକ ଡିରେକ୍ସନରୁ ଆମେ ଭଲ ଭାବରେ ଜ୍ଞାନ ଗ୍ରହଣ କରିପାରିବା, ଆମେ ଆମ ଜୀବନରେ ଯଦି ପାଞ୍ଚଟି ଯାକ ଜିନିଷକୁ ଯୋଡ଼ି ପାରିବା, ଆମେ ଆମ ଲାଇଫ୍ର ଯଦି ଏ ପାଞ୍ଚଟି ଯାକ ଡିରେକ୍ସନରେ ଡେଭଲପ୍ କରିପାରିବା ନିଜକୁ, ତେବେ ଯାଇ ଆମେ କମ୍ପ୍ଲିଟ୍ ସକ୍ସେସ୍ ପାଇବା। ମୁଁ ସବୁବେଳେ କହେ, ଜୀବନରେ କମ୍ପ୍ଲିଟ୍ ସକ୍ସେସ୍ କେମିତି ମିଳେ, ମଣିଷ ଗୋଟେ କମ୍ପ୍ଲିଟ୍ ସର୍କଲ୍ କେମିତି ବନାଏ ନା, ଆକୁ କହନ୍ତି ଗୋଟେ ହାଫ୍ ସି, ଗୋଟେ ସି, ଇଏ ହେଲା ଆଉ ଗୋଟେ ସି। ଏ ଦୁଇଟି ଯାକ ସି ଯେତେବେଳେ ମିଶିବେ ଗୋଟେ ସର୍କଲ୍ ହେବ। ଇଏ ସି କ'ଣ? କ୍ୟାରିୟର। ଇଏ ସି କ'ଣ ନା କ୍ୟାରେକ୍ଟର। ଆପଣ ଯେପର୍ଯ୍ୟନ୍ତ କ୍ୟାରିୟର ଆଉ କ୍ୟାରେକ୍ଟର ଦୁଇଟି ଯାକ ଜିନିଷକୁ ନ ଶିଖିଛନ୍ତି, ଦୁଇଟି ଯାକ ଜିନିଷ ଉପରେ ଆପଣ କାମ ନ କରିଛନ୍ତି, ଆପଣ ଜୀବନରେ ସମ୍ପୂର୍ଣ୍ଣ ସଫଳ ହେଇପାରିବେ ନାହିଁ। ସେଥିପାଇଁ ମୁଁ ସୁଦର୍ଶନ ମିଶ୍ର ମୋଟିଭେସନରେ ଷ୍ଟଡି ଭିଡ଼ିଓ ଅପଲୋଡ଼ କରୁଛି, କ୍ୟାରେକ୍ଟରକୁ ଡେଭଲପ୍ କରିବା ପାଇଁ ବିଭିନ୍ନ ପ୍ରକାର ମୋରାଲ ଷ୍ଟୋରି ଅପଲୋଡ଼ କରୁଛି, ଆଧ୍ୟାତ୍ମିକତା ସେ ବିଷୟରେ ଜାଣିବା ପାଇଁ ଆଧ୍ୟାତ୍ମିକ ଷ୍ଟୋରି, ଗଳ୍ପ, ଜୀବନର ଯେଉଁ ସବୁ ଗୂଢ଼ ତତ୍ତ୍ୱ ତାକୁ ଅପଲୋଡ଼ କରୁଛି। କାରଣ ମୁଁ ଜାଣିଛି ଜୀବନରେ ସଫଳତା କେବଳ ପଇସାରେ ମିଳେନି। ହଁ, ପଇସା ଜୀବନର ଗୋଟେ ଷ୍ଟେପ୍, କିନ୍ତୁ ଯେପର୍ଯ୍ୟନ୍ତ ଆପଣ ଜୀବନରେ ଗୋଟେ ଭଲ ମଣିଷ ନ ହୋଇଛନ୍ତି, ଆପଣଙ୍କୁ ଏ ଦୁନିଆରେ କେହି ସମ୍ମାନ ଦେବେନି। ସେଥିପାଇଁ ମୁଁ ସବୁବେଳେ ପ୍ରଚେଷ୍ଟା କରିଛି ଯେ ଆପଣ ଜୀବନର ସମସ୍ତ ପ୍ରକାର କ୍ଷେତ୍ରରୁ ସଫଳତାର ନିୟମକୁ ଜାଣନ୍ତୁ। ଜୀବନରେ ପାଞ୍ଚଟି ଯାକ ଜୀବନର ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କ ଜୀବନକୁ ସୁନ୍ଦର କରି ଗଢ଼ି ତୋଳନ୍ତୁ। ସେ ଆର୍ଥିକ ହେଉ, ଚାରିତ୍ରିକ ହେଉ, ଆଧ୍ୟାତ୍ମିକ ହେଉ କିମ୍ବା ଶରୀର ମନ ମସ୍ତିଷ୍କ ବିଷୟରେ ହେଉ। ସେଥିପାଇଁ ଆପଣମାନେ ଦେଖିଥିବେ ମୁଁ ମାଇଣ୍ଡ ଉପରେ ବହୁତ ଭିଡ଼ିଓ ତିଆରି କରେ। କାରଣ ଯଦି ମଣିଷର ମନ ବି ସ୍ଥିର ନାହିଁ, ସେ ଯଦି ସକାରାତ୍ମକ ଭାବିପାରୁନାହିଁ, ତାହେଲେ ତା ଜୀବନରେ ବହୁତ ଅସୁବିଧା ଆସିବ। ପୁଣି ଥରେ ମୁଁ ଜୀବନର ଗୋଟେ ଅମୂଲ୍ୟ ଶିକ୍ଷା, ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି ପଢ଼ୁଛି, ଆପଣଙ୍କ ପାଖରେ ତାକୁ ପହଞ୍ଚଉଛି, ତାକୁ ଭଲ ଭାବରେ ବୁଝନ୍ତୁ, ନିଜ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। କୋଟ୍ଟି କ'ଣ କହୁଛି, ଏ ପଙ୍କ୍ତିଟି କ'ଣ କହୁଛି ଆଜି ଆମେ ଜାଣିବା। ପଙ୍କ୍ତିଟି କହୁଛି, the road of success, the road of failure are almost same. ବହୁତ ଗୁରୁତ୍ୱପୂର୍ଣ୍ଣ, it is a life changing quote. ଜୀବନରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି କ'ଣ? The road of success and the road of failure almost same. ଆମେ ସବୁବେଳେ କ'ଣ କରନ୍ତି, ଗୋଟେ କାମ କରିବା ପାଇଁ ଚେଷ୍ଟା କରନ୍ତି, ଯେତେବେଳେ ଫେଲ୍ ହୁଅନ୍ତି, ଯେତେବେଳେ ଅସଫଳ ହୁଅନ୍ତି, ଆମେ ଯେତେବେଳେ ତାକୁ କ'ଣ କରନ୍ତି ନା ସେ କାର୍ଯ୍ୟକୁ ଛାଡ଼ି ଦିଅନ୍ତି। ଆମେ କ'ଣ କହନ୍ତି ନା ଏ କାର୍ଯ୍ୟକୁ କରି ମୁଁ ଅସଫଳ ହେଲି। ଆଉ ଯେଉଁ ଲୋକ ସଫଳ ହୁଏ ତାକୁ ଆମେ କ'ଣ କରନ୍ତି, ଆମ ଭାଗ୍ୟରେ ନଥିଲା, ଆମ ଦ୍ୱାରା ସମ୍ଭବ ହେଲାନି, ସେ ଲୋକ କିନ୍ତୁ ସଫଳ ହେଇଗଲା। କିନ୍ତୁ କେମିତି ସଫଳ ହେଲା, ସେ ଜାଗାରେ ସେ କେମିତି ଯାଇ ପହଞ୍ଚିଲା, ଏ ଜିନିଷ ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ବୁଝିବା। ପଙ୍କ୍ତିଟି କହୁଛି, ଅସଫଳତାର ରାସ୍ତା ସଫଳତାର ରାସ୍ତା, ସଫଳତାର ମାର୍ଗ ଅସଫଳତାର ମାର୍ଗ ଦୁଇଟି ଯାକ ଅଲଗା ରାସ୍ତା ନୁହଁ, ଦୁଇଟି ଯାକ ଗୋଟିଏ ମାତ୍ର ରାସ୍ତା। ଅର୍ଥ ଭଲ ଭାବରେ ବୁଝନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଅର୍ଥ, ଯେଉଁ ଲୋକ ଅସଫଳ ହେଇଛି ସେ ଯାହା କରିଛି, ଯେଉଁ ଲୋକ ସଫଳ ହେଇଛି ସିଏ ମଧ୍ୟ ସେଇଆ କରିଛି। ତାହେଲେ ପ୍ରଶ୍ନ ଉଠୁଛି, ସେମ୍ କାର୍ଯ୍ୟ କରି, ଗୋଟିଏ କାର୍ଯ୍ୟ କରି ଲୋକ ଅସଫଳ ହେଉଛି, ସେଇ ଗୋଟିଏ କାର୍ଯ୍ୟ କରି ଲୋକ ସଫଳ କେମିତି ହେଉଛି?
ମୁଁ ଆଜି ଆକୁ ଭଲ ଭାବରେ ବହୁତ ଡିପ୍କୁ ଯାଇ ବୁଝାଇବା ପାଇଁ ଚେଷ୍ଟା କରିବି, ଆପଣ ସମସ୍ତେ ଆକୁ ବୁଝନ୍ତୁ। ଛୋଟ କାହାଣୀଟେ କହୁଛି। ପ୍ରତ୍ୟେକ ଥର ଭଳି କୌଣସି ଗୋଟେ ସ୍ଥାନରେ ଜଣେ ରଜା ଥିଲେ। ତାଙ୍କ ପାଖରେ ଜଣେ ବ୍ୟକ୍ତି ଗୋଟେ ସୁନ୍ଦର ପଥର ଆଣି ପହଞ୍ଚେଇଲା। ବହୁତ ସୁନ୍ଦର ପଥର, ଦେଖିବା ପାଇଁ ବହୁତ ସୁନ୍ଦର, ଚକଚକ କରୁଛି। ବ୍ୟକ୍ତି ଜଣ କ'ଣ କଲେ? ରଜାଙ୍କୁ ସେ ପଥରଟି ବହୁତ ମୂଲ୍ୟ ଦେଇ ବିକି ଦେଇ ଚାଲିଗଲେ। ରଜା କହିଲେ, ଏ ପଥରରେ ମୋ ପାଇଁ ତୁମମାନେ ଗୋଟେ ମୂର୍ତ୍ତି ବନାଅ। ତାଙ୍କର ସମସ୍ତ କାରିଗରକୁ ଡାକିଲେ, ମୂର୍ତ୍ତି ବନାଅ। ପ୍ରଥମେ ଯେଉଁ କୁଶଳୀ କାରିଗରୀ ଜଣକ ଥିଲା, ସେ ତାକୁ ନେଲା, ଗୋଟେ ସପ୍ତାହ ରଖିଲା। ରଖି ସାରିଲା ପରେ ଆଣି ଫେରେଇ ଦେଇଗଲା। କହିଲା ଯେ ମହାରାଜ, ଏ ପଥରଟି ବହୁତ ମଜବୁତ ଅଛି। ଆକୁ ଯେତେ ପ୍ରହାର କଲା ପରେ ବି, ମୁଁ 10 ଥର 20 ଥର ଚେଷ୍ଟା କଲା ପରେ ବି ଏ ପଥରଟି ଭାଙ୍ଗୁନି। ଆ ଦେହରେ ମୂର୍ତ୍ତି କ'ଣ କରିବି? ରଜା ଜଣ କହିଲେ, ଠିକ୍ ଅଛି। ତାଙ୍କର ଦ୍ୱିତୀୟ କାରିଗର ଯେଉଁ କୁଶଳୀ କାରିଗର, ତାକୁ ମଧ୍ୟ ଦେଲେ। ସମାନ ଦଶା ହେଲା। ସିଏ ଗୋଟେ ସପ୍ତାହ ପରେ ମଧ୍ୟ ପଥରଟିକୁ ଆଣି ଫେରେଇ ଦେଇଗଲା। କହିଲା, ମହାରାଜ, ବହୁତ ପ୍ରଚେଷ୍ଟା କଲା ପରେ ବି ପଥରଟି ମୋଟେ ଟିକେ ବି ଭାଙ୍ଗୁନି। ଆଉ ଯେତେବେଳେ ପଥରଟା ଭାଙ୍ଗୁନି, ମୁଁ ତା ଦେହରେ କିଏ ମୂର୍ତ୍ତି ତିଆରି କରିବି? ରଜା କହିଲେ, ଠିକ୍ ଅଛି। ତାପରେ ରଜା ମନ୍ତ୍ରୀକୁ କହିଲେ, ମନ୍ତ୍ରୀବର, ଆମେ ଏତେ ଅର୍ଥ ଦେଇ ଏ ପଥରଟିକୁ କିଣିଲେ, ବହୁତ ମୋତେ ଭଲ ଲାଗୁଥିଲା, ପସନ୍ଦ ଲାଗୁଥିଲା, ଆ ଦେହରେ ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରିବି ବୋଲି, ପଥରଟି ତ ଭାଙ୍ଗୁନି। ଏହି ସମୟରେ ଜଣେ ସାଧାରଣ କାରିଗର ରାଜାଙ୍କ ପାଖରେ ଥିଲା, ଯିଏକି ବଡ଼ କାରିଗରମାନେ ଯେଉଁ ସବୁ କାର୍ଯ୍ୟ କରନ୍ତି, ଶେଷରେ ଯେଉଁ ସବୁ ଅଳ୍ପ ଅଳ୍ପ କାର୍ଯ୍ୟ ବାକି ଥାଏ, ସେ ତାକୁ କରେ। ସେ କାରିଗର ଜଣ କହିଲା, ମହାରାଜ, ମୋତେ ଥରେ ଦିଅନ୍ତୁ, ମୁଁ ଥରେ ପ୍ରଚେଷ୍ଟା କରେ। ରଜା କହିଲେ, ଠିକ୍ ଅଛି, ବଡ଼ ବଡ଼ କାରିଗର ତ କରିପାରିଲେନି, ତମେ ନିଅ, ତମେ ମଧ୍ୟ ଥରେ ପ୍ରଚେଷ୍ଟା କରି ଦେଖ। ସେ ଛୋଟ କାରିଗରଟି ପଥରଟିକୁ ନେଇଗଲା। ଆଉ ଗୋଟେ ସପ୍ତାହ ପରେ ଆସି କହିଲା, ମହାରାଜ, ଆପଣଙ୍କର ମୂର୍ତ୍ତି ପାଖାପାଖି ଅଧା ହେଇଗଲାଣି। ଆଉ 2 ସପ୍ତାହ ପରେ ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରି ଆଣି ରାଜାଙ୍କୁ ଭେଟ ଦେଲା। ରଜା ବହୁତ ଖୁସି ହେଲେ। କହିଲେ, ଏତେ ବଡ଼ କୁଶଳୀ କାରିଗରମାନେ ଏସବୁ କାର୍ଯ୍ୟକୁ କରିପାରିଲେ ନାହିଁ, ତମେ କେମିତି କରିପାରିଲ? ମନ୍ତ୍ରୀ ସେତେବେଳେ କହିଥିଲେ, ମହାରାଜ, ଯେଉଁ ଦୁଇ ଜଣ କୁଶଳୀ କାରିଗର ଆକୁ କହିଲେ କରି ହେବ ନାହିଁ ବୋଲି, ଏ କାର୍ଯ୍ୟ କରିବାରେ ବ୍ୟର୍ଥ ହେଲେ, ଅସଫଳ ହେଲେ, ସେମାନେ 70% କାର୍ଯ୍ୟ କରିଦେଇଥିଲେ। ବହୁତ ଡିପ୍, ବହୁତ ଗୁରୁତ୍ୱପୂର୍ଣ୍ଣ, ଆକୁ ଭଲ ଭାବରେ ବୁଝନ୍ତୁ। ଯୁବ ସମାଜ ତ ନିଶ୍ଚିତ ଭାବରେ ବୁଝନ୍ତୁ। ଯଦି ଏ ଭିଡ଼ିଓଟିକୁ ଭଲ ଭାବରେ ବୁଝି ଦେଉଛନ୍ତି, ଆପଣ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। କ'ଣ ନା, ଯେଉଁ କୁଶଳୀ କାରିଗର ଦୁଇ ଜଣ ଆକୁ ନେଇଥିଲେ ଏବଂ 7 7 ଦିନ 15 ଦିନ ଏ ମୂର୍ତ୍ତି ଉପରେ, ଏ ପଥର ଉପରେ ପ୍ରହାର କରିଥିଲେ, ସେମାନେ ମୂର୍ତ୍ତିଟିକୁ ପାଖାପାଖି 70% କମଜୋର କରିଦେଇଥିଲେ, ଦୁର୍ବଳ କରିଦେଇଥିଲେ। କାରିଗର ଜଣକ ନେଲା, ସେ ତାକୁ ମାତ୍ର 30% କାର୍ଯ୍ୟ କଲା। ଅର୍ଥ 70% ପଥର ଏ ଦୁଇ ଜଣ ଆଗରୁ ତାକୁ ପ୍ରହାର କରି ଦୁର୍ବଳ କରିଦେଇ ସାରିଥିଲେ। ଇଏ ଯେମିତି ଦୁଇଥର ପାଞ୍ଚ ଥର ପ୍ରହାର କରିଛି, ପଥରଟି ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲା। ତାପରେ ସେ ମୂର୍ତ୍ତି ତିଆରି କଲା। ଆଦରୁ ଭଲ ଭାବରେ ବୁଝନ୍ତୁ, ପ୍ରଥମ ଦୁଇ ଜଣ ଅସଫଳ ହେଲେ, ସେମାନେ ପ୍ରକୃତରେ ଅସଫଳ ହୋଇଥିଲେ ନା ସଫଳତାର 70% କାର୍ଯ୍ୟ ସେମାନେ କରିଦେଇଥିଲେ? ଯଦି ଆପଣ ଏ ଭିଡ଼ିଓକୁ ଭଲ ଭାବରେ ବୁଝୁଛନ୍ତି, ଆପଣ ଜୀବନରେ କେବେ ବି ଅସଫଳ ହେବେନି। ଇଏ ମୋର 100% ଗ୍ୟାରେଣ୍ଟି, ଆପଣ କୌଣସି ବି ଡିରେକ୍ସନରେ ଥାଆନ୍ତୁ। ଇଂଲିଶର ଗୋଟେ ସୁନ୍ଦର କଥା ଅଛି, ମୁଁ ଆପଣଙ୍କୁ ବହୁତ ଥର କହିଛି, "We always quit just from one step from the success." ଆମେ ସଫଳତାର ଗୋଟିଏ ମାତ୍ର ପାହାଚ ପୂର୍ବରୁ ଫେରି ଆସନ୍ତି, କାରଣ ଆମକୁ ଲାଗେ ଆଉ ଆମେ ସଫଳତା ପାଇବାନି, ଆଉ ଆମ ଦ୍ୱାରା ହେଇପାରିବ ନାହିଁ। ସଫଳତା ଅସଫଳତା କିଛି ବି ନୁହଁ, ଇଏ ଲାଇଫର ଗୋଟେ ଜର୍ଣ୍ଣି ଆଉ ଜୀବନର ରାସ୍ତା ଗୋଟିଏ। ଯିଏ ସେଇଥିରେ ଧୈର୍ଯ୍ୟର ସହିତ ଆଗକୁ ଯାଇଛି, ସେ ସଫଳ ହୋଇଛି। ଯିଏ ଧୈର୍ଯ୍ୟର ସହିତ ନ ଯାଇ ଅଧା ରାସ୍ତାରୁ ଛାଡ଼ି ଦେଇଛି, ସେ ବିଫଳ ହୋଇଛି। ତେଣୁ ସଫଳତାର ରାସ୍ତା ଆପଣମାନେ ବୁଝନ୍ତୁ, ସଫଳତାର ରାସ୍ତା କିଛି ବି ଅଲଗା ନୁହଁ। ଅସଫଳତା, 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 ତାପରେ ସଫଳତା। ଅର୍ଥ ଆପଣ ଜୀବନରେ ଯଦି କୌଣସି ଗୋଟେ କ୍ଷେତ୍ରରେ ଅସଫଳ ହେଉଛନ୍ତି, ଆପଣ ଅସଫଳ ହେଉନାହାନ୍ତି, ଆମେ ସେ ଶବ୍ଦର ନାମ ଅସଫଳତା ଦେଇଛନ୍ତି। କିନ୍ତୁ ମୋତେ ଯଦି କହିବେ, ଯଦି ଆପଣ ଜୀବନରେ ସବୁଠାରୁ ସକ୍ସେସଫୁଲ୍ ଲୋକଙ୍କୁ କହିବେ, ଏ ଶବ୍ଦର ନାଁକୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବା ଉଚିତ। ଆକୁ କ'ଣ ଦେବା ଉଚିତ ନା ସଫଳତାର ଶିକ୍ଷା। ମଣିଷ କେମିତି ସଫଳ ହେବ ସେସବୁ ଜିନିଷକୁ ସେ ଅସଫଳତାରୁ ଶିଖେ। ଆପଣ ଜୀବନରେ ଯଦି ହାରୁଛନ୍ତି, ସବୁବେଳେ ମନେ ରଖିଥାଅ ଆପଣ କିଛି ଶିଖୁଛନ୍ତି, ସଫଳତାର ନିୟମକୁ ଶିଖୁଛନ୍ତି। ଆପଣ କେବେ ବି ଆପଣ ହାରୁନାହାନ୍ତି। ଆପଣମାନେ ଶୁଣିଥିବେ ଥମାସ ଆଲଭା ଏଡିସନ୍ 1000 ଥର ପରେ ଯାଇ ଇଲେକ୍ଟ୍ରିକ୍ 999 ବିଫଳ ହେଲା ପରେ ଇଲେକ୍ଟ୍ରିକ୍ ବଲ୍ବ ଆବିଷ୍କାର କରିଥିଲେ। ଆପଣ ତାକୁ କ'ଣ ଅସଫଳତା କହିବେ ନା ତାକୁ ସଫଳତାର ଶିକ୍ଷା ବୋଲି କହିବେ? ସେଇଟା ତ ଆପଣଙ୍କର ଅସଫଳତାର ରାସ୍ତା ଥିଲା, ହାରିଥିଲେ। ଗୋଟିଏ ଥର ଆଉ ପ୍ରୟାସ କରିବା ଦ୍ୱାରା 999 ଥର ଅସଫଳତାଟା ସଫଳତାରେ ପରିଣତ ହେଲା। ତାହେଲେ ମାର୍ଗ ତ ଗୋଟିଏ ଥିଲା, ସଫଳତାର ମାର୍ଗ ତ ଗୋଟିଏ ଥିଲା, ଅସଫଳତାର ମାର୍ଗ ତ ସେଇ ରାସ୍ତା। ତେଣୁ ଅସଫଳତାର ମାର୍ଗ, ସଫଳତାର ମାର୍ଗ, the road of success and road of failure are exactly same. ଦୁଇଟି ଯାକ ଅଲଗା ନୁହଁ। ଆହୁରି ଯଦି ଆପଣ ବୁଝି ନ ପାରୁଛନ୍ତି, ଆହୁରି ଡିପ୍କୁ ଯାଇକି ଆହୁରି ସିମ୍ପ୍ଲିଫାଏ କରି ମୁଁ ଆପଣଙ୍କୁ ବୁଝାଉଛି। ଜଣେ ପିଲା ଏକ୍ଜାମ୍ ଦେଉଛି, ଭଲ ପାଠ ପଢ଼ି ସାରିଲା ପରେ, ପରିଶ୍ରମ କରିସାରିଲା ପରେ କମ୍ପିଟେଟିଭ୍ ଦେଉଛି, ଦୁଇଥର ଦେଉଛି, ଜବ୍ ପାଉନି, ଚାରିଥର ଦେଉଛି, ଜବ୍ ପାଉନି, ଆଠଥର ଦେଉଛି, ଜବ୍ ପାଉନି, 10 ଥରରେ ସେ ଜବ୍ ପାଇଯାଉଛି କିମ୍ବା ଗୋଟେ କମ୍ପିଟେଟିଭ୍ ସେ କ୍ରାକ୍ କରିଯାଉଛି, ହାଏଷ୍ଟ ଲେବୁଲକୁ ଯାଉଛି, 10 ଥର ପରେ ସେ ପାଉଛି। ଆପଣ ତାହେଲେ କ'ଣ କହିବେ? 9 ଥର ଯାଏଁ ତ ସେ ଅସଫଳ ହେଇଛି, 10 ଥରରେ ସଫଳ ହେଲା। ସେ 9 ଥରର ଅସଫଳତା ଗୋଟିଏ ମାତ୍ର ଥରରେ ସକ୍ସେସରେ ଟର୍ନ ହେଇଗଲା, ପରିଣତ ହେଇଗଲା। ତାହେଲେ 9 ଥର ଯାଏଁ ସେ ଯେଉଁ ଯାତ୍ରା କରିଥିଲା, 9 ଥର ଯାଏଁ ସେ ଯେଉଁ ଜର୍ଣ୍ଣିଂ କରିଥିଲା, ସେଟା କ'ଣ ଅସଫଳତାର ଜର୍ଣ୍ଣିଂ ଥିଲା ନା ସଫଳତାର ତୟାରୀ ହେଉଥିଲା, ନା ସେ ସଫଳତାର ରାସ୍ତା ତିଆରି କରୁଥିଲା? ଆପଣ ତାକୁ କ'ଣ କହିବେ? ନା, ସେ ସଫଳତାର ରାସ୍ତା ଥିଲା। ଆଉ 9 ଥର ସେ ଯଦି ନ ହାରିଥାନ୍ତା, ନ ଫେଲ୍ ନ ହୋଇଥାନ୍ତା, ତାହେଲେ ସେ ସଫଳତାର ନିୟମ କ'ଣ, କେମିତି ସଫଳ ହେବାକୁ ପଡ଼େ ସେ ଜାଣିପାରିନଥାନ୍ତା। ତେଣୁ ଯଦି ଆପଣ କୌଣସି ବି କ୍ଷେତ୍ରରେ, ପାଠପଢ଼ା ହେଉ, ବିଜନେସ୍ ହେଉ, ଜବ୍ ହେଉ, କୌଣସି ବି କ୍ଷେତ୍ରରେ ହେଉ, ଆପଣ ବାରମ୍ବାର ଅସଫଳ ହେଉଛନ୍ତି, ବାରମ୍ବାର ଫେଲ୍ ହେଉଛନ୍ତି, ବିଫଳତାର ମୁହଁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଖୁସି ହୁଅନ୍ତୁ, ଦୁଃଖିତ ହୁଅନ୍ତୁ ନାହିଁ। ମୋ ଗୁରୁବର, ମୋ ପୂଜ୍ୟ ଗୁରୁବର, ଯିଏ ମୋ ଜୀବନ ପରିବର୍ତ୍ତନ କରିଥିଲେ, ମୋତେ ଯିଏ 10 ବର୍ଷ ଟ୍ରେନିଂ ଦେଇକି ଆଜି ଗୋଟେ ସକ୍ସେସଫୁଲ୍ ମଣିଷ ହିସାବରେ ପରିଣତ କରିଛନ୍ତି, ସେ ସବୁବେଳେ କହିଥିଲେ, ଆଉ ତାଙ୍କ ଶିକ୍ଷାକୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚଉଛି। ସବୁଠାରୁ ମଣିଷ ଖୁସି କେତେବେଳେ ହେବା ଉଚିତ? ଯେତେବେଳେ ତା ଜୀବନରେ ସବୁଠାରୁ ଖରାପ ସମୟ ଚାଲିଥାଏ। କାରଣ ସେ ସେତେବେଳେ ଭାବିବା ଦରକାର, ଏ ଖରାପ ସମୟ ମଧ୍ୟରେ ମୁଁ ନିଜକୁ ହାଏଷ୍ଟ ଲେବୁଲ୍ ଯାଏ ନେଇକି ଯିବି। ଏ ଖରାପ ସମୟ ଆସୁଛି, ମୋ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ତିଆରି କରିବ। ସବୁବେଳେ ସେଥିପାଇଁ କୁହାଯାଏ, problems comes not to destruct you, it comes to construct you. Problem, ସମସ୍ୟା ଯେତେବେଳେ ଆସୁଛି, ବିଫଳତା ଯେତେବେଳେ ଆସୁଛି, ଆପଣଙ୍କୁ କ୍ରିଏଟ୍ କରିବା ପାଇଁ ଆସୁଛି, ଆପଣ କନଷ୍ଟ୍ରକ୍ଟ କରିବା ପାଇଁ ଆସୁଛି, ଡେଷ୍ଟ୍ରକ୍ଟ କରିବାକୁ ନୁହଁ। ଆପଣଙ୍କୁ ବିଫଳ କରିବା ପାଇଁ, ନଷ୍ଟଭ୍ରଷ୍ଟ କରିବାକୁ ନୁହଁ। ଆମେ ତାକୁ ବୁଝିପାରୁନାହାନ୍ତି। ତେଣୁ ଆପଣ କୌଣସି ବି କ୍ଷେତ୍ରରେ ଥାଆନ୍ତୁ, ଆପଣ ତାକୁ ସବୁବେଳେ ଭାବନ୍ତୁ, ଯଦି ବିଫଳତା ହେଉଛନ୍ତି, ଯେ ଏ ଆପଣଙ୍କୁ ସଫଳତାର ମାର୍ଗର ଶୀର୍ଷ ସ୍ଥାନରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରୁଛି। ତେଣୁ ଆପଣ ସେ ବିଫଳତାରୁ ଶିଖନ୍ତୁ ଯେ ଆଜି ମୁଁ ଯେଉଁ ବିଫଳ ହୋଇଛି, ଆଉ କେଉଁ କାରଣରୁ ହୋଇଛି, ଆଉ ଆଦେହରେ କ'ଣ ମୋତେ ସୁଧାରିବା ଉଚିତ। ଆଉ କିଛି ଦିନ ପରେ ଆପଣ ଦେଖିବେ, ଏମିତି ଗୋଟେ ସମୟ ଆସିବ, ମାତ୍ର ଅଳ୍ପ ସମୟ ଭିତରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ। ମୁଁ ବିଜନେସ୍ରେ ଲାଷ୍ଟ 15 ବର୍ଷ ହେଲା ଟ୍ରେନିଂ ଦେଉଛି। ଯେତେ ବି ସକ୍ସେସଫୁଲ୍ ବିଜନେସମ୍ୟାନ୍ ଅଛନ୍ତି, ଆଜି ଯେତେ ଲୋକ ବି ହାଏଷ୍ଟ ଲେବୁଲରେ ପହଞ୍ଚ, ଯେଉଁମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ସେମାନେ ସବୁବେଳେ କହିଛନ୍ତି, ମିଶ୍ର ସାର୍, ଫାଷ୍ଟ 2 ବର୍ଷ, 3 ବର୍ଷ, 4 ବର୍ଷ ବହୁତ ଷ୍ଟ୍ରଗଲ୍ ସମୟ ଥିଲା। ତାପରେ ଏମିତି ବର୍ଷେ 2 ବର୍ଷ ଆସିଲା ଯେ 2 ବର୍ଷରେ ଆମ ଇନକମ୍ ମାସକୁ 10 ଲକ୍ଷ, 15 ଲକ୍ଷ ଟଙ୍କା ହେଇଗଲା। ଆପଣ ଚିନ୍ତା କରନ୍ତୁ, 4 ବର୍ଷ ଷ୍ଟ୍ରଗଲ୍ ଥିଲା, ତାର ଅର୍ଥ କ'ଣ? 4 ବର୍ଷ ଅସଫଳ ହେଇଥିବେ, ବିଫଳ ହେଇଥିବେ, ତାର ଅର୍ଥ କ'ଣ? ସେ ମନ୍ଥଲି ଯେଉଁ 10-15 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ସେ ସବୁ ଜିନିଷର ପ୍ରିପାରେସନ୍ ସେଇ ସମୟରେ ହେଉଥିଲା।
ସଫଳତାର ରାସ୍ତା ସେତେବେଳେ ତିଆରି ହେଉଥିଲା, ଯାହାକୁ ଆଜି ସେମାନେ ଏନ୍ଜୟ କରୁଛନ୍ତି। ତାହେଲେ ଆପଣମାନେ କ'ଣ କହିବେ ଯେ ଅସଫଳତାର ରାସ୍ତା, ସଫଳତାର ରାସ୍ତା ଦୁଇଟାଙ୍କ ଅଲଗା ନା ଗୋଟିଏ? ନିଶ୍ଚିତ ଭାବରେ ଗୋଟିଏ। ତେଣୁ ଆପଣ ଯଦି ସଫଳତା ରାସ୍ତାରେ ଶୀର୍ଷରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଅସଫଳତାର ମୁହଁ ତ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଉ ଯଦି ଆପଣ ଅସଫଳତାର ମୁହଁ ଦେଖୁଛନ୍ତି, ଏ କଥା ନିଶ୍ଚିତ ଯେ ଆପଣ ସଫଳତାର ମୁହଁ ଦେଖିବେ। କିନ୍ତୁ ଏ ଜିନିଷ ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣ ଏ ଜିନିଷକୁ କେମିତି ବୁଝୁଛନ୍ତି, କେଉଁ ଦୃଷ୍ଟିକୋଣ ନେଇକି ଆକୁ ଆପଣ କାର୍ଯ୍ୟରେ ଲଗାଉଛନ୍ତି। ଆଶା କରୁଛି ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି, ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହିଁଲି, ଆପଣମାନେ ତାକୁ ଭଲ ଭାବରେ ବୁଝିବେ। ଯେକୌଣସି କ୍ଷେତ୍ରରେ ଆପଣ ଅସଫଳ ହୋଇଛନ୍ତି, ମଝିରେ ଥକି ନଯାଇ, ହାରି ନଯାଇ ତାକୁ କଣ୍ଟିନ୍ୟୁ କରିବେ, ସେ ରାସ୍ତାରେ ପୁଣି ଆଗକୁ ଚାଲିବେ। ନିଜ ଜୀବନରେ ଯେକୌଣସି କ୍ଷେତ୍ରରେ ବି ଆପଣ ଅଧା ରାସ୍ତାରେ ଅଛନ୍ତି, ଆଗକୁ ବଢ଼ିବେ। ନିଶ୍ଚିତ ଭାବରେ ଆପଣ ଦେଖିବେ ଏ ଅସଫଳତା ଅଳ୍ପ ସମୟ ମଧ୍ୟରେ ସଫଳତାରେ ପରିଣତ ହେବ। ସେଥିପାଇଁ ଏ ଭିଡ଼ିଓକୁ ମୁଁ ରଖିଥିଲି ଅସଫଳତା, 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 ସଫଳତା। ଅର୍ଥ ଆଜି ଆମେ ଅସଫଳ ହେଉଛନ୍ତି, ପୁଣି ଅସଫଳ ହେଉଛନ୍ତି, ପୁଣି ଅସଫଳ ହେଉଛନ୍ତି, ତାପରେ ସଫଳ ହେଉଛନ୍ତି। ଅର୍ଥ ଏ ଯେତେ ସବୁ ଅସଫଳତା ଆମ ଜୀବନରେ ଆସୁଛି, ଏ ସଫଳତାର ସବୁ ରାସ୍ତା ତିଆରି କରି କରି ଚାଲିଛି। ଗୋଟେ ସମୟ ଆସିବ, ଏ ସମସ୍ତ ଅସଫଳତା ଅଳ୍ପ ଦିନ ମଧ୍ୟରେ ଗୋଟେ ବିରାଟ ସଫଳତାରେ ପରିଣତ ହେବ। ଆଶା କରୁଛି ଏ ସମସ୍ତ ଜିନିଷକୁ ଆପଣମାନେ ବୁଝିବେ, ନିଜ କାର୍ଯ୍ୟରେ ଲଗାଇବେ। ଯଦି ଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଆକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ଜୀବନର କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।